ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁ ସବୁ ଭଲରେ ଥିବେ। ଆଜି ଦେଖିନେବା ହାଇଡ୍ରୋ ଟେଷ୍ଟ କମ୍ପ୍ଲିଟ୍ ହେଲା ପରେ ତା ଭିତରେ ଥିବା ପୁରା ୱାଟରଟା କାଢ଼ିବେ। କାଢ଼ିଲା ପରେ ସେଇଟା 3 ବାର ସ୍ପିଡ଼ ଆସିବ, ମାନେ ଗୋଟେ ବାର ମାନେ 50 ସ୍ପିଡ଼, ଟୋଟାଲ୍ 150 ସ୍ପିଡ଼ରେ ପାଣି ଆସିଲା ପରେ କେମିତି ଆସୁଛି, ତାପରେ ଏଇ ଡିଜେଟ୍ରେ କେମିତି ହେଉଛି ଦେଖ। ତଳ ଥିବା 70 କିଲୋମିଟର ଲାଇନ୍ଟା ହାଇଡ୍ରୋ ଟେଷ୍ଟ ହେବା ଆଗରୁ କିଛି ନାହିଁ ବୋଲେ ଏମିତିଆରେ ଗାଡ଼ି 30-40ଟା ହେବ ଗାଡ଼ି ପାଣି ଲୋଡ଼୍ ହେଇଥିଲା ଭିତରେ। ଏବେ ହାଇଡ୍ରୋ ଟେଷ୍ଟ କମ୍ପ୍ଲିଟ୍ ହେଇଗଲା, ତାପରେ ସେ ପାଣି ପୁରା ବାହାରକୁ କାଢ଼ା ହେଉଛି, ଚାଲିଛି। କେଉଁ ସ୍ପିଡ଼ରେ ପାଣି ଆସୁଛି ଦେଖିବା। ମାନେ ଆମର ଅଖାରେ ମାଟି ପୁରେଇକି ରଖି, ନହେଲେ ଏଇଟା ପୁରା ଉଡ଼ିଯିବ ପାଇପ୍ ନା। ଏମିତି ବି ଦେଖିଥିବେ କେତେ ରିଲ୍ସରେ, ସେ ଟାଇପ୍ ଉଡ଼ିବ। ଏବେ ଜଷ୍ଟ 1 ବାର 50 ସ୍ପିଡ଼ରେ ପାଣି ଆସୁଛି। ପାଣି ସବୁ ଦେଖ, ପୁରା ଏମିତି ମାଟିଟା ପୁରା ଏମିତି ଥିବ ନା, ତଳ ଥିବା ଲୁଣ ସବୁ ଉପରକୁ ପଳେଇ ଆସୁଛି। Thank you, Jay Jagannath.